ନମସ୍କାର ଦର୍ଶକ ବନ୍ଧୁ, ଏନ୍ପି କୁକିଂ ଚ୍ୟାନେଲକୁ ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ କରିବା କ୍ଷୀର ପୋଲି ରେସିପି। ଏହା ବହୁତ କମ୍ ସମୟରେ ଏବଂ ଅତି ସହଜରେ ଆପଣମାନେ ଘରେ ପ୍ରସ୍ତୁତ କରିକି ଖାଇପାରିବେ। ଆପଣମାନେ ଯଦି ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି ହେଲେ ଆମ ଭିଡ଼ିଓମାନେ ପ୍ରଥମେ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଆଉ ଡେରି ନକରି ଭିଡ଼ିଓ ଆରମ୍ଭ କରିବା। ଆମେ ପ୍ରଥମେ ଏଠି ନଡ଼ିଆ ନେଇଛୁ ଏବଂ ନଡ଼ିଆକୁ ଆମେ କାଟି ଟିକେ ଗ୍ରାଇଣ୍ଡିଙ୍ଗ କରିଦେଇଛୁ। ଏବେ ଏଥିରେ ଆମେ ଚିନି ଦେବା। ଆପଣ ଆପଣଙ୍କ ମିଠା ପସନ୍ଦ ଅନୁସାରେ ଆପଣମାନେ ଚିନି ଦେବେ। ଏବେ ଆମେ କଢ଼େଇରେ ପାଣି ବସେଇଛୁ। ପାଣି ଗରମ ହେଲା ପରେ ଆମେ ଏଥିରେ ଚିନି ଦେବା। ଆପଣମାନେ ଆପଣଙ୍କ ମିଠା ଅନୁସାରେ ଚିନି ଦେବେ। ଏବେ ଚିନିକୁ ପାଣି ସହିତ ଭଲ ଭାବରେ ମିଶାଇ ଦେବା। ଏବେ ଆମେ ଏଥିରେ ଅଳ୍ପ ଅଳ୍ପ କରି ସୁଜିକୁ ଦେବା ଏବଂ ଏହାକୁ ଏମିତି ଏମିତି ମିଶାଇ ଚାଲିଥିବା। ଏବେ ଏହି ସୁଜି ପ୍ରସ୍ତୁତ ହେଇଯାଇଛି। ଆମେ ଏବେ ଗ୍ୟାସକୁ ବନ୍ଦ କରିଦେବା ଏବଂ ଏହାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏବେ ସୁଜି ଥଣ୍ଡା ହେଇଯାଇଛି। ଆମେ ଏହାକୁ ଟିକେ ଦଲି ସଫ୍ଟ କରିଦେବା। ମୁଁ ତେଲ ହାତ ହେଇଥିଲି, ନହେଲେ ଏହା ହାତରେ ଲାଗିଯିବ। ଏବେ ସୁଜି ପୁରା ସଫ୍ଟ ହେଇଯାଇଛି। ଏବେ ଆମେ ଏହାର ଗୋଲା ପ୍ରସ୍ତୁତ କରିବା। ଏବେ ଆମେ ଏହାକୁ ଏମିତି ଟିକେ ଚେପ୍ଟା କରିଦେବା। ଏବେ ଆମେ ଆଗରୁ ରଖିଥିବା ନଡ଼ିଆକୁ ଏଥିରେ ଦେବା। ଏବଂ ଏହାକୁ ଦୁଇ ପଟରେ ଏମିତି ଚିପକେଇ ଦେବା। ଏବେ ଆମର ଏଇଟା ପ୍ରସ୍ତୁତ ହେଇଯାଇଛି। ଆମେ ବାକି ଗୁଡ଼ାକୁ ବି ଏମିତି ବନେଇଦେବା। ଆମେ ବାକି ସବୁକୁ ମଧ୍ୟ ଏମିତି ଗୋଟିଏ ଆକାରର କରି ପ୍ରସ୍ତୁତ କରିଦେଇଛୁ। ଏବେ ଆମେ ଗ୍ୟାସରେ କ୍ଷୀର ବସେଇବା। ଏବେ କ୍ଷୀର ଟିକେ ଟିକେ ଗରମ ହେଲାଣି। ଏବେ ଆମେ ଏଥିରେ ଚିନି ଦେବା। ଆମେ ଚିନି ଏବେ ଅଳ୍ପ ଦେବା, କାହିଁକି ନା ଆମେ ସୁଜିରେ ଏବଂ ନଡ଼ିଆରେ ଆଗରୁ ଚିନି ଦେଇଥିଲେ। ଆମେ ଚିନିକୁ କ୍ଷୀର ସହିତ ଭଲ ଭାବରେ ମିଶାଇ ଦେବା। ଏବେ ଆମେ ଏଥିରେ ପ୍ରସ୍ତୁତ କରିକି ରଖିଥିବା ସୁଜିର ପିଠାକୁ ଏଥିରେ ଗୋଟିଏ ଗୋଟିଏ କରି ଦେବା।
ଏବେ ଆମେ ଏହାକୁ 5 ମିନିଟ୍ ପାଇଁ ଏମିତି ଛାଡ଼ିଦେବା। ଏବେ ଏହା ପ୍ରସ୍ତୁତ ହେଇଯାଇଛି। ଆମେ ଏବେ ଗ୍ୟାସକୁ ବନ୍ଦ କରିଦେବା। ଏବେ ପ୍ରସ୍ତୁତ ହେଇଯାଇଛି ଆମ କ୍ଷୀର ପୋଲି। ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଲା, ହେଲେ ଆମ ଭିଡ଼ିଓକୁ ଲାଇକ୍ କରନ୍ତୁ, ନିଜ ମତାମତ କମେଣ୍ଟରେ ଜଣାନ୍ତୁ। ଆପଣମାନେ ଯଦି ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।